ମ୍ୟାଡ଼ାମ୍, ପ୍ରମିଳା ମା ଯିଏ ଅଛନ୍ତି, ଯିଏକି ସଦାବେଳେ ନାରୀଙ୍କ ପାଇଁ ଆଗକୁ ଆସିଥାନ୍ତି ଏବଂ ସ୍ୱର ଉଠାଇଥାନ୍ତି। ପ୍ରଥମେ ତପସ୍ୱିନୀ ବିଷୟରେ ଯେଉଁ ସ୍ୱର ଉଠାଇଥିଲେ, ତାପରେ ଏବେ ଦୀପିକା। କିନ୍ତୁ ଗୋଟେ ସମାଜସେବୀର କାର୍ଯ୍ୟ କ'ଣ ହେବା ଦରକାର? ଗୋଟେ ସମାଜସେବୀ ଯେତେବେଳେ ଆସୁଛି ଗୋଟେ ଫ୍ୟାମିଲି ଯୋଡ଼ିବା ପାଇଁ, ଫାଷ୍ଟ ତାର କାମ ହେଲା, ଆମ ଜାଣିବାରେ, କାଉନସିଲିଂ କରିବା। ପୁଅ ଝିଅକୁ ବସେଇ, ତା ଫ୍ୟାମିଲି ଦୁଇ ଜଣଙ୍କୁ ବସେଇ କାଉନସିଲିଂ କରିବା। କିନ୍ତୁ ସିଧା ଯାଇ ଘର ଆଗରେ ବସିଯିବା ତମ୍ବୁ ମାରିକି, ଏଇଟା କେତେ ଦୂର ଠିକ୍?
ଯେ ଆପଣ ଯେଉଁ କଥାଟା ଉଠେଇଲେ ପ୍ରମିଳା ମାଙ୍କ କଥା, ମୁଁ ସେତିକି ଜାଣିବାକୁ ଚାହେଁ, ସେ ନିଜକୁ କ'ଣ କହୁଛନ୍ତି? ସମାଜସେବୀ। ଆମେ ବି ଗୋଟେ ସମାଜ ପାଇଁ କାମ କରୁଛୁ, କିନ୍ତୁ ନିଜକୁ ଆମେ କେବେ କହିନୁ ଯେ ଆମେ ସମାଜସେବୀ। ଯିଏ ସମାଜ କାମ କରେ, ସେ ସମାଜସେବୀ ନିଜକୁ କହିବା କିଛି ଆବଶ୍ୟକତା ନାହିଁ। ମୁଁ ପ୍ରମିଳା ମାଙ୍କୁ ଗୋଟିଏ କୋଶ୍ଚିନ୍ ପଚାରୁଛି, ବେଶୀ କହିବେନି। ସେ ଯେହେତୁ ମୋଠୁ ବହୁତ ବୟସ୍କର ବଡ଼, ତାଙ୍କୁ ମୁଁ ସମ୍ମାନ ଦେଉଛି, କିନ୍ତୁ ମୁଁ ଗୋଟିଏ କଥା ପଚାରୁଛି। ଆପଣମାନେ ଇନଭଲ୍ଭ ଥିଲେ ସେଇଟା କ'ଣ ତପସ୍ୱିନୀ କେସ୍ରେ, ପୁଣି ବର୍ତ୍ତମାନ ଏଇଟା ଦୀପିକା। ଆପଣ ଭାବୁଛନ୍ତି କ'ଣ ଆପଣ ଘର ତାକୁ ଯୋଡ଼ୁଛନ୍ତି? କେବେ ନୁହେଁ। ଆପଣ ଯଦି ପ୍ରକୃତରେ ସମାଜସେବୀ ହେଇଥାନ୍ତେ, ଜଣେ ଜଣକୁ, ପୁଅକୁ ଝିଅକୁ ଦୁଇ ଜଣଙ୍କୁ ବସେଇକି ଘରଟାକୁ କେମିତି ଭାଙ୍ଗି ନ ଭାଙ୍ଗିକି ଘରଟାକୁ ମାନେ କ'ଣ ଘରଟାକୁ ସମ୍ପର୍କ କେମିତି ଆସିବ, ପରିବାରର ଦୁଇ ଜଣଙ୍କ ଭିତରେ ସମ୍ପର୍କ ଆସିବ, ଘରଟାକୁ ଯୋଡ଼ିବା ପାଇଁ ବ୍ୟବସ୍ଥା କରିବା ଉଚିତ। କାରଣ ଯିଏ ସମାଜସେବୀ, ସେ ପ୍ରକୃତରେ ପ୍ରପର୍ କାଉନସିଲିଂ କରିବା ଉଚିତ ପୁଅ ଝିଅ ଦୁଇ ଜଣଙ୍କୁ ବସେଇକି। କିନ୍ତୁ ଆପଣ ତ କାଉନସିଲିଂ କରୁନାହାନ୍ତି। ଆମକୁ ହସ ଲାଗୁଛି ଯେ ଆପଣ ସବୁ ଗଣମାଧ୍ୟମ ଆଗରେ କହୁଛନ୍ତି, ମୁଁ ଗୋଟେ ସମାଜସେବୀ, ମୁଁ ଯେମିତି ହେଲେ ତାକୁ ନ୍ୟାୟ ଦେବି। ଆରେ, କେଉଁ ଟାଇପ୍ର ଆପଣ ନ୍ୟାୟ ଦେବେ ଆମେ ବୁଝିପାରୁନୁ। ଆପଣ କ'ଣ ଆପଣଙ୍କୁ ଭଲ ଲାଗୁଛି ଆପଣଙ୍କ ବୟସରେ, 70 ବର୍ଷ ହେଲାଣି ଆପଣଙ୍କ ବୟସ, ସେଇଥିରେ ଆପଣ ଘର ସାମ୍ନାରେ ବସିକି ତମ୍ବୁ ଟାଣି ସେଇଠି ପାଣି ପିଉଛନ୍ତି, ସେଇଠି ଫ୍ରୁଟ୍ସ ଖାଉଛନ୍ତି, ଏଇଟା ଆପଣ ପାଖକୁ ଶୋଭା ଦେଖାଯାଉନି। ଆଉ ଆପଣ ଯଦି ଏଇ ଟାଇପ୍ର କହିବେ, ଗୋଟିଏ ସମାଜସେବୀ ପାଇଁ ସମସ୍ତ ସମାଜସେବୀଙ୍କୁ ସେମାନେ ସମସ୍ତେ ଖରାପ ବ୍ୟବହାର ଦେଖେଇ ଖରାପ ଆଖିରେ ଦେଖିବେ। ତେଣୁ ମୁଁ ପ୍ରମିଳା ମାଙ୍କୁ ଅନୁରୋଧ କରୁଛି, ଆପଣ ଏଇ କାର୍ଯ୍ୟରେ ଯେଉଁ କରୁଛନ୍ତି, ଘର ବାହାରେ ବସିବାଟା, ସେଇଟା ବନ୍ଦ କରନ୍ତୁ। ଆପଣଙ୍କର ବୋଧେ ଏଇଟା ଗୋଟେ ପ୍ରଫେସନାଲ୍ ହେଇଗଲାଣି। ଏଇଟାକୁ କ'ଣ ଭାବିଛନ୍ତି ଆମେ ବି ବୁଝିପାରୁନୁ। ମୁଁ ଗୋଟେ ସାନ ମୁହଁରେ ଆପଣଙ୍କୁ କହିବାଟା ମୋତେ ଭଲ ଲାଗୁନି, କିନ୍ତୁ ବାଧ୍ୟ ହେଇକି ମୁଁ କହୁଛି, ଯେହେତୁ ସୋସାଇଟିରେ ଏଇଟା ଗୋଟେ ବ୍ୟାଡ଼୍ ମେସେଜ୍ ଯାଉଛି, ସୋସାଇଟିରେ ଅନ୍ୟ ସମାଜସେବୀମାନଙ୍କ ପ୍ରତି ଗୋଟେ ସମସ୍ତେ ଖରାପ ଆକ୍ଷେପ କରିବେ। ସେଇଥିପାଇଁ ମୁଁ ପ୍ରମିଳା ମାଙ୍କୁ ଅନୁରୋଧ କରୁଛି, ଏଇଥିରୁ ଟିକେ ବିରତ ହୁଅନ୍ତୁ। ଯଦି ତାଙ୍କ ଘର ଭାଙ୍ଗିବା ପାଇଁ ସେମାନେ ଚାହୁଁଛନ୍ତି, ଘର ଯୋଡ଼ିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ରପର୍ କାଉନସିଲିଂ କରନ୍ତୁ ଆଉ ଘରକୁ ଭାଙ୍ଗନ୍ତୁନି ଆପଣ। କାରଣ ମୁଁ ଯାହା ଭାବୁଛି, ଆପଣ କେବେ କେମିତି ଘରଟାକୁ ଯୋଡ଼ିବେ? ଆପଣ ନିଜର ବୋଧେ ପରିବାର ନାହିଁ, ସେଇଥିପାଇଁ ଆପଣ ଘରଟାକୁ ଯୋଡ଼ୁନାହାନ୍ତି, ଆପଣ ଘରଟାକୁ ଭାଙ୍ଗୁଛନ୍ତି। ଧନ୍ୟବାଦ।
ସମାଜସେବା ନିଶା ଥିଲା, ଲାଗୁଛି ଆପଣ ସମାଜସେବା ପେସା କରିଦେଲେଣି।
ମୁଁ ତ ଭାବୁଛି, କାରଣ ଗୋଟେ କ'ଣ କଥା ପଡ଼ିଥିଲା କି କାହାଠୁ କ'ଣ 5000 ଟଙ୍କା ସେ ନେଇଥିଲେ, କ'ଣ ପଇସା ଗୋଟେ ଅଭିଯୋଗ। ଆମେ ତ ଜାଣିନୁ। ଆମେ ବି ସମାଜସେବୀ ହିସାବରେ ସମସ୍ତେ କହୁଛନ୍ତି କ'ଣ ସମାଜ ସେବା। ଯିଏ ସମାଜ ସେବା କରେ, ସେ ପଇସା 5 ପଇସା ନିଏନି, ସେ ଓଲଟି ପଇସା ଦିଏ। ଆଉ ଆପଣ ଏଇଟାକୁ ପ୍ରଫେସନାଲ୍ ଭାବିଲେଣି, ଗୋଟେ ବ୍ୟବସାୟରେ ପରିଣତ କରିସାରିଲେଣି। ଦୟାକରି ଏଇଥିରୁ ନିବୃତ୍ତ ହୁଅନ୍ତୁ, ନହେଲେ ଅନ୍ୟମାନେ ଆପଣମାନଙ୍କୁ ଖରାପ, ଆପଣଙ୍କ ବୟସ ତୁଳନାରେ ବହୁତ ଖରାପ ଭାବିବେ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ଏଇ ଯେଉଁ ବର୍ତ୍ତମାନ ତପସ୍ୱିନୀ ଫାଷ୍ଟରେ ବସିଲେ, ତାପରେ ଦୀପକ, ଦିନେଶ, ଏଇ ସବୁ ଦିନେଶ ଆଉ ଦୀପିକା, ତାପରେ ସେ ଥାର୍ଡ଼ରେ ପୁଣି ଆଉ ଗୋଟେ କ'ଣ ପ୍ଲାନିଂ କରୁଥିବେ ବସିବା ପାଇଁ। ଏଇସବୁ କାମରୁ ଆପଣ ନିବୃତ୍ତ ହୁଅନ୍ତୁ। ଆଉ ଆପଣ ସମାଜସେବୀ ଯେଉଁ କହୁଛନ୍ତି ନିଜକୁ, ସେଇ ସମାଜସେବୀରୁ ଟିକେ କୁହନ୍ତୁନି, ସମାଜସେବୀ ଆପଣଙ୍କ ମୁହଁରେ ଶୋଭା ପାଉନି।
ତାର କହୁଥିଲେ ଯେ କି ସମାଜସେବୀର କର୍ତ୍ତବ୍ୟ ଫାଷ୍ଟ କାଉନସିଲିଂ କର। ଯଦି କାଉନସିଲିଂ ନହେଲା, ତାପରେ ଆଇନ ବାଟକୁ ଯାଆନ୍ତୁ ଏବଂ ଘରର ଫ୍ୟାମିଲି ଯେଉଁ ଅଛନ୍ତି ତାଙ୍କ ସହିତ କଥା ହୁଅନ୍ତୁ, ତାପରେ ଆଇନ ବାଟରେ ଆଇନ ଯିବ। ସୁନ୍ଦର କଥାଟେ କହୁଥିଲେ ଯେ ସମାଜସେବୀର କର୍ତ୍ତବ୍ୟ ହେଲା କାଉନସିଲିଂ କରିବା, ଗୋଟେ ଘରକୁ ଘର ଯୋଡ଼ିବା, ଭାଙ୍ଗିଦେବା ନୁହେଁ। ଯେଉଁ ପ୍ରମିଳା ମାଆଙ୍କୁ ଯେଉଁ କହୁଥିଲେ ଯେ କି ଅନୁରାଧା ମ୍ୟାଡ଼ାମ୍ କହୁଥିଲେ, ଫାଷ୍ଟ କାଉନସିଲିଂ କରନ୍ତୁ, ଆଉ ଯେଉଁ ସମାଜସେବୀ ଆପଣଙ୍କ ପାଇଁ ସବୁ ସମାଜସେବୀ ଉପରେ ଆଙ୍ଗୁଳି ନ ଉଠୁ, ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ।